ଗ୍ରାମାଞ୍ଚଳରେ ଲୋକଙ୍କୁ କର୍ମ ନିଯୁକ୍ତି ଯୋଗାଇବା ଲକ୍ଷ୍ୟ ନେଇ କେନ୍ଦ୍ର ସରକାର ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା ଆରମ୍ଭ କରିଥିଲେ। କେନ୍ଦ୍ର ସରକାର ଟଙ୍କା ଦେବେ, ଶ୍ରମ ଦିବସ ସୃଷ୍ଟି କରିବା ସହିତ ଗାଁରେ କାମ ହେବ। କେହି ଶ୍ରମିକ ଆଉ ଖାଲି ରହିବେନି, ନିଜ ଗାଁରେ କାମ କରି ପରିବାର ପ୍ରତିପୋଷଣ କରିବେ। ଦାଦନ କମିବ। ପ୍ରତ୍ୟେକ ଶ୍ରମିକ ଜବ୍ କାର୍ଡ ପାଇଁ ବର୍ଷକୁ 100 ଦିନର କର୍ମ ନିଯୁକ୍ତି ଯୋଗାଇବା ଯେଉଁ ଲକ୍ଷ୍ୟ ଥିଲା, ତାହା ଆଜି ପୁରା ଫସର ଫାଟିଯାଇଛି। ଏହି ଯୋଜନାରେ ଏବେ ମେସିନ୍ କରୁଛି କାମ। କାମ ଧନ୍ଦା ନ ପାଇ ଗାଁରୁ ଗାଁ ଏବେ ଦାଦନ ବଢ଼ିଗଲେଣି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ମନରେଗା ଯୋଜନା ଏବେ ମେସିନ୍ ଜରିଆରେ ସରକାରୀ ବାବୁଙ୍କ ପାଣ୍ଠି ବଢ଼ୁଛି। ପଞ୍ଚାୟତ ସ୍ତରରୁ ଜିଲ୍ଲା ଏବଂ ରାଜ୍ୟ ସରକାରଙ୍କ ଯାଏ କ୍ରମାନ୍ୱୟରେ ଚାଲିଛି ହରିଲୁଟ୍। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ରାଜ୍ୟରେ କାମ କରୁନି। ମେସିନ୍କୁ ସମ୍ପୂର୍ଣ୍ଣ ବାରଣ ଥିବାବେଳେ ଗାଁ ଗାଁରେ ଜେସିବି, ଟ୍ରାକ୍ଟର ଲଗାଇ କାମ ଚାଲିଛି। ରାଜ୍ୟ ଏବଂ ଜିଲ୍ଲାରେ ଦୈନିକ କୋଟି କୋଟି ଟଙ୍କା ବାଟମାରଣା ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ସେପଟେ ବ୍ଲକର ବିଭିନ୍ନ ପଞ୍ଚାୟତରେ ଏବେ ମନରେଗା ଯୋଜନା କାର୍ଯ୍ୟ କାଗଜ କଲମରେ ଜୋରସୋରରେ ଚାଲିଛି। ତେବେ ପ୍ରତ୍ୟେକ ପଞ୍ଚାୟତରେ ମନରେଗା ଅଧୀନରେ କାର୍ଯ୍ୟ ଚାଲୁ ରହିଥିବା ସରକାରୀ ୱେବସାଇଟ୍ରୁ ଜଣାପଡ଼ୁଛି। ଦିନ ଦ୍ୱିପହରେ ଜେସିବି ଓ ଟ୍ରାକ୍ଟର ଦ୍ୱାରା କାମ କରାଯାଉଥିବା ବେଳେ ସର୍ବସାଧାରଣ ଜାଣିବା ପାଇଁ ଫଳକ ଲଗାଇବା ନିୟମକୁ ପୂରା ଉଲ୍ଲଂଘନ କରାଯାଉଛି। ପ୍ରକଳ୍ପ କାମ ସରିବା ପରେ ଫଳକ ଲଗାଯାଇ ଶ୍ରମିକଙ୍କ ଟଙ୍କାକୁ ଚଞ୍ଚକତା କରି ଆତ୍ମସାତ କରାଯାଉଛି। ଏଭଳି ଘୋଟଲା ପଛରେ ବ୍ଲକ ମୁଖିଆଙ୍କଠାରୁ ଆରମ୍ଭ କରି ଜେଇ, ଜିଆର୍ଏସ୍, ଗାଁ ସାଥୀ, ବ୍ୟାଙ୍କ ଅଧିକାରୀଙ୍କ ଯାଏ ସମସ୍ତେ ଭାଗ ବାଣ୍ଟି ଖାଉଥିବା ଜନସାଧାରଣରେ ଆଲୋଚନା ହେଉଛି। ସେପଟେ ନକଲି ଶ୍ରମିକ, ଜାଲ ଦସ୍ତଖତ, ମୃତ ବ୍ୟକ୍ତିଙ୍କ ନାଁରେ ଜିଆର୍ଏସ୍ଙ୍କ ଜରିଆରେ ମିଥ୍ୟା ମାଷ୍ଟର ରୋଲରେ କରାଯାଉଛି ଘୋଟଲା। ସେପଟେ ବିନା ପ୍ରକଳ୍ପରେ ଖାଇ ଯାଉଛନ୍ତି କୋଟି କୋଟି ଟଙ୍କା। ତଥାପି ସରକାରୀ କଳର ନୀରବତା ଯୋଗୁଁ ବିଭିନ୍ନ ଶ୍ରମିକ ସଂଗଠନ ସିବିଆଇ ତଦନ୍ତ ଦାବି କଲେଣି। କବି ସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।